ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଅଗଷ୍ଟ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହୋଇ ରହିବାକୁ ପଡ଼ିବ। ଦେଖନ୍ତୁ, ତୁଳା ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି 11ତମ ଘରେ। ଶୁକ୍ର, ମଙ୍ଗଳ, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। 12ତମ ଘରେ ରହିଛନ୍ତି ସୂର୍ଯ୍ୟଦେବ, ଲଗ୍ନରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ପଞ୍ଚମ ଘରେ ଶନିଦେବ, ଯିଏକି ପଞ୍ଚମ ଘରର ମାଲିକ ହୋଇ ପଞ୍ଚମ ଘରେ ରହିଛନ୍ତି ଏବଂ ବକ୍ରି ହେଇକି ରହିଛନ୍ତି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। 7 ଅଗଷ୍ଟକୁ ଶୁକ୍ରଦେବ ବକ୍ରି ହେବେ। ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, କ୍ୟାରିୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ବୁଧଦେବଙ୍କର ସ୍ଥିତି ଭଲ ରହିଛି, ଶୁଭ କାର୍ଯ୍ୟ ହେବ ଆପଣଙ୍କ ଘରେ, ଆପଣଙ୍କର ବିବାହ ମଧ୍ୟ ହେଇପାରେ, କିମ୍ବା ଘର ପ୍ରତିଷ୍ଠା କାମ, ଘର ନିର୍ମାଣ କାମ, କିମ୍ବା ସୁନା କିଣିବେ, କିମ୍ବା ଘର ବନେଇବେ, କିମ୍ବା ଛାତ ଉପରେ ମଧ୍ୟ ଘର ବନେଇବେ। ଏସବୁ କିଛି ନା କିଛି ଆପଣଙ୍କର ଏହି ଅଗଷ୍ଟ ମାସରେ। ଦେଖନ୍ତୁ, ବଡ଼ କାମ ନହେଲେ ମଧ୍ୟ ଛୋଟିଆ କାମ, ଯେଉଁଟାକି ଛୋଟ କାମ ହେଲେ ମଧ୍ୟ ଶୁଭ କାମ ଯେଉଁଟା ଆମେ କହିଥାଉ, ସେମିତି କିଛି ଆପଣଙ୍କ ଲାଇଫରେ ହେବ ଅଗଷ୍ଟ ମାସରେ। ଏବଂ ନିଜ ପରିବାର ଲୋକଙ୍କୁ ନେଇ ଆପଣଙ୍କ ମନରେ ଟିକେ ଚିନ୍ତା ମଧ୍ୟ ବଢ଼ିବ। ତା ସହ ଆପଣ ଏଇ ଯେଉଁ ଅଗଷ୍ଟ ମାସରେ କିଛି ଏକ୍ସଟ୍ରା ଆଫେୟାର ମଧ୍ୟ ପଡ଼ିପାରନ୍ତି। ଦେଖନ୍ତୁ, ଆପଣଙ୍କ ଲାଇଫକୁ କେହି ଯଦି ଏହି ଅଗଷ୍ଟ ମାସରେ ଆସନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଏମିତି ବି ଆପଣ ସମସ୍ତଙ୍କ ସହିତ ଏକଦମ ଫ୍ରେଣ୍ଡଲି କଥା ହୁଅନ୍ତି, କିନ୍ତୁ କଥା ହେଇକି ଗଲାବେଳକୁ ନିନ୍ଦା ଆପଣଙ୍କ ଉପରେ ହିଁ ଦେଇଥାନ୍ତି। ଏହା ସତ୍ୟ ଅଟେ। ଆପଣ ବିନା ଭୁଲରେ ମଧ୍ୟ ବହୁତ ଜାଗାରେ ନିନ୍ଦା ମଧ୍ୟ ପାଇଥାନ୍ତି। ତ କିଛି ଆପଣଙ୍କ ଲାଇଫରେ ଏଇ ଯେଉଁ ଅଗଷ୍ଟ ମାସରେ ମଧ୍ୟ ଏସବୁ କିଛି ଘଟିପାରେ, ଏକ୍ସଟ୍ରା ଆଫେୟାରରେ ମଧ୍ୟ ପଡ଼ିପାରନ୍ତି। ଏବଂ ତା ସହ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସଟା ଭଲ ଚାଲିବ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ତୁଳା ରାଶି ବେଲେ, ତ ଟିକେ ଗଡ଼ବଡ଼ ଦେଖା ଦେଇପାରେ। କାଗଜପତ୍ରରେ ଲେଖାଲେଖି କରିକି ହିଁ ଆପଣ ଯାହା ବି କରିବେ, କାଗଜପତ୍ର ଲେଖାଲେଖି କରିକି ହିଁ କରିବା ଉଚିତ। କାରଣ ପଇସା ପତ୍ର ମାମଲାରେ ମଧ୍ୟ ଆପଣ ଫସିଯାଇପାରନ୍ତି ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି। ଏବଂ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ବଢ଼ିଆ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଏବଂ ଯଦି ଆପଣ କାହାକୁ କିଛି ଟଙ୍କା ପଇସା ଦେଇଛନ୍ତି, ଏହି ଅଗଷ୍ଟ ମାସରେ ଯଦି ଆପଣ ତାଙ୍କୁ ରିଟର୍ଣ୍ଣ ମାଗିବେ, ହୁଏତ ଆପଣ ଟଙ୍କା ପଇସା ଆପଣଙ୍କର ପାଇପାରନ୍ତି ମଧ୍ୟ। ତା ସହ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବେ। ଦେଖନ୍ତୁ, ଆପଣଙ୍କ ମନରେ ନା ଦୁନିଆ ଭରି କଥା ଚାଲିବ, ନିହାତି ଚାଲିବ। କେତେବେଳୁ ନା 7 ଅଗଷ୍ଟ ପରେ ଆପଣ ନିଜେ ଟିକେ ଦେଖିବେ, ମାର୍କ କରିବେ କି ଆପଣଙ୍କ ମନରେ ନାନା ପ୍ରକାର କଥା ଚାଲୁଥିବ। ପାଷ୍ଟ କଥା, ଆପଣଙ୍କ ଲାଇଫରେ କିଏ ଆସିଥିଲା, ଆପଣଙ୍କ କ୍ରସ୍ କଥା, ଆପଣଙ୍କ ପରିବାର କଥା, ବିଜନେସ୍ କଥା, ଟଙ୍କା ପଇସା କଥା, ଆପଣ କେମିତିକା ଗାଡ଼ି କିଣିବେ, ଗୋଟେ ନାନା ପ୍ରକାର ଆପଣଙ୍କ ମୁଣ୍ଡରେ ବହୁତ ପ୍ରକାର କଥା ଚାଲିବା ଯୋଗୁଁ ଆପଣଙ୍କର ମୁଣ୍ଡ ବ୍ୟଥା ଜନିତ ସମସ୍ୟା ଦେଖାଦେଇପାରେ। ଓଭର ଥିଙ୍କିଂ ଯେଉଁଟା ଆମେ କହିଥାଉ, ସେମିତିକା ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଦେଖନ୍ତୁ, ଶୁକ୍ରଦେବ ବକ୍ରି ହେବେ। ଶୁକ୍ରଦେବ ବର୍ତ୍ତମାନ ତ 11ତମ ଘରେ ରହିଛନ୍ତି, କିନ୍ତୁ ବକ୍ରି ହେବେ, ଦଶମ ଘରେ ରହି ଆସି ବକ୍ରି ହେବେ। ତ ଟିକେ ଆପଣଙ୍କ ମନରେ ବିଚାର ଅଧିକରୁ ଅଧିକ ଚାଲିବ, ନିଜକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି, ପୁଣି ବକ୍ରି ହେଇଛନ୍ତି। ଗୋଟେ ତ ପରିବାର ସହ ଆପଣଙ୍କ ରିସ୍ତାଟା ଭଲ ରହିବ, ପରିବାର ଲୋକେ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ, ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ, ଆପଣଙ୍କର ତାରିଫ କରିବାକୁ ଲାଗିବେ। ଆପଣଙ୍କର ଭାଇ ଭଉଣୀଙ୍କ ସପୋର୍ଟ ପାଇବା ସହ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ ପରିବାର ପ୍ରତି। କିନ୍ତୁ ପରିବାର ପ୍ରତି ମନ ପ୍ରସନ୍ନ ରହିଲେ ମଧ୍ୟ ପରିବାର ପାଇଁ କ'ଣ କରିବି, କେମିତି କରିବି, ପରିବାରକୁ କେମିତି ସୁଖ ଦେବି, କେମିତି ତାଙ୍କୁ ଖୁସି ରଖିବି, ଏଇସବୁ ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଚାଲିବ। କିଛି ନା କିଛି ପରିବାର ସଦସ୍ୟଙ୍କୁ ନେଇ ଚିନ୍ତା ମଧ୍ୟ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଏଇ ଯେଉଁ ପଞ୍ଚମ ଘରେ ଶନିଦେବ ରହିବା, ନିଜ ଘରେ ମାଲିକ ନିଜ ଘରେ ରହିବା, ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାରେ ଯଦି ଆପଣ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ଚାହୁଁଛନ୍ତି ଗୋଟେ ଭଲ ସ୍କୁଲ କଲେଜ ନାମ ଲେଖେଇବି, ବିଦ୍ୟାରେ ଆଗେଇବି, ନିଜ ସ୍କୁଲ କଲେଜରେ ଗୋଟେ ଭଲ ନାଁଟେ ରଖିବି, ଏକଦମ ଟପର ଷ୍ଟୁଡେଣ୍ଟ ହେବି, ପରିଶ୍ରମ କରନ୍ତୁ। ଶନିଦେବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖେଇବେ। କାରଣ ଶନିଦେବ ପରିଶ୍ରମ କରିଥିଲା ବ୍ୟକ୍ତି ଉପରେ ହିଁ କୃପା ବର୍ଷେଇଥାନ୍ତି, ଏହା ଜାଣି ରଖନ୍ତୁ।
ବିନା ପରିଶ୍ରମରେ କେବଳ ଶନିଦେବଙ୍କ ଉପରେ ଦୋଷ ଦେଲେ ହୁଏନି, ପରିଶ୍ରମ ନିହାତି କରିବାକୁ ପଡ଼ିବ। ପରିଶ୍ରମଟା ଆପଣ ଦେଖନ୍ତୁ, 100% ଯଦି ନ କରିଲେ ମଧ୍ୟ 50% କଲେ ମଧ୍ୟ ସିଆଡ଼ୁ ଶନିଦେବ ଆପଣଙ୍କୁ 50%ର ଭାଗ୍ୟର ସାଥ ଦେବେ। ତେଣୁ ତୁଳା ରାଶି ବାଲେ ବିଦ୍ୟାରେ ଚାହୁଁଛନ୍ତି ଆଗେଇବା ପାଇଁ, ପରିଶ୍ରମ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ଟା ବହୁତ ବଢ଼ିଆ ରହିଛି। କାହିଁକି ପ୍ରତ୍ୟେକ ମାସ ଲଭ୍ ଲାଇଫ୍ଟା ଭଲ ରହୁଛି ତାହା ମଧ୍ୟ ଜାଣନ୍ତୁ। ଲଭ୍ ଲାଇଫ୍ଟା ଆପଣଙ୍କର ଭଲ ରହିଛି, କିନ୍ତୁ କିଛି ଗ୍ରହ ଗୋଚର ମଝିରେ ଯେଉଁ ଗୋଚର କରିଥାନ୍ତି ତ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇଥାଏ। ଏମିତି ନୁହେଁ କି ନିଜ ଲଭମେଟ୍ ସହ ଆପଣଙ୍କର ରିସ୍ତା ସବୁବେଳେ ଭଲ ରହୁଛି, ଆର୍ଗୁମେଣ୍ଟ ମଧ୍ୟ ଦେଖାଦେବ। କିନ୍ତୁ ଭଲ ରହିଛି ମାନେ କ'ଣ? ଲଭ୍ ରିଲେସନସିପ୍ରେ ଏହି ଅଗଷ୍ଟ ମାସରେ ଆପଣଙ୍କର ଭଲ ରହିଛି, କିନ୍ତୁ ଆପଣଙ୍କ ମନ ମଧ୍ୟ ଚଞ୍ଚଳ ହେବ, ବିଚଳିତ ହେବ କି ଆଉ କାହା କଥା ମାନିବି, ମୋ ସାଙ୍ଗମାନେ ଏତେ ଜଣଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରଖିଛନ୍ତି, ଏସବୁ ନାନା ପ୍ରକାର କଥା ଆପଣଙ୍କ ମନକୁ ଆସିବ। ଯଦି ଏମିତି କିଛି ଆସେ ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଏବଂ ତା ସହ ନିଜ ଲଭମେଟ୍ ସହ ଆପଣଙ୍କର ରିସ୍ତାଟା ମଧୁର ରହିବ, ସ୍ନେହ ବଢ଼ିବ, ପ୍ରେମ ବଢ଼ିବ। ଅଧିକାରୁ ଅଧିକା ସ୍ନେହ ଦେଖାଇବା ଯୋଗୁଁ କ'ଣ ହେବ ନା ଆପଣଙ୍କ ଲଭମେଟ୍ ଆପଣଙ୍କ ପାଖରେ ଜିଦି ମଧ୍ୟ ଦେଖାଇ ପାରନ୍ତି। ତାଙ୍କର ଜିଦି ଗୁଣ ଯୋଗୁଁ ଆପଣଙ୍କର ମନ ବିଚଳିତ ହେଇପାରେ। ଏମିତି ହିଁ ଆପଣଙ୍କୁ ଲାଗିପାରେ କି ୟାକୁ ମୁଁ ବାରମ୍ବାର ବାରମ୍ବାର ମନେଇବାକୁ ପଡ଼ୁଛି, ବାରମ୍ବାର କଥା କଥାରେ ରାଗ ରୋଷ ଦେଖାହେଉଛି। ତ ଏଇସବୁ ଯେଉଁ ଛୋଟିଆ ମୋଟିଆ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିବ, ଏସବୁ ମଧ୍ୟ ଦେଖା ଦେଇପାରେ। ଦେଖନ୍ତୁ, ଯେମିତି ମୁଁ ଟିକେ ଆଗରୁ କହି ଆସୁଥିଲି କି କାହିଁକି ଆପଣଙ୍କ ଲଭ୍ ରିଲେସନସିପ୍ଟା ବହୁତ ମାନେ ମନ ବିଚଳିତ ହେବ, ଚଞ୍ଚଳ ହେବ, କାହିଁକିନା ନିଜ ଘରର ମାଲିକ ଶନିଦେବ ନିଜ ଘରେ ରହିଛନ୍ତି। ଏବଂ ଶନିଦେବ ଯଦି କୃପା ବର୍ଷେଇଥାନ୍ତି ନା, ବ୍ୟକ୍ତି କେଉଁଠିରୁ କେଉଁଠି ଯାଇକି ପହଞ୍ଚିଥାନ୍ତି। ସେଟା ଲଭ୍ ହଉ କି ଦାମ୍ପତ୍ୟ ଜୀବନ ହଉ, ଶିକ୍ଷା ହଉ କିମ୍ବା ନିଜ କ୍ୟାରିୟର ହଉ, ନିଜର ସକ୍ସେସ୍ ଲାଇଫ୍ ମଧ୍ୟ ହଉନା କାହିଁ। ଏବଂ ଶନିଦେବ କେବେ ଯାଏଁ ରହିବେ? 2025 ଯାଏଁ ରହିବେ। ଦେଖିବେ ତୁଳା ରାଶି ବୋଲେ 2025 ଭିତରେ ନିଜର ଲଭମେଟ୍ ସହ ଆପଣଙ୍କର ବିବାହ ମଧ୍ୟ ହେଇପାରେ, ଯଦି ଆପଣ ରିଏଲି ଭଲ ପାଉଛନ୍ତି। ନଚେତ୍ ଆପଣଙ୍କର କ୍ୟାରିୟର ବନିବ। ବିଦ୍ୟାର୍ଥୀମାନେ ତ ଆଗେଇବେ, ଏହା ନିଶ୍ଚିତ ଅଟେ, 100% ସତ୍ୟ ଅଟେ। ବିଦ୍ୟାର୍ଥୀମାନେ ଦେଖନ୍ତୁ, ବିଦ୍ୟାରେ ଯଦି ଆପଣ ଆଗେଇ ପାରିଲେନି କି ହେଇପାରିଲାନି, ତ ସେଟା ଆପଣ ଟିକେ ଅଧେ ହେଲେ ପରିଶ୍ରମ କରିନଥିବେ। ଯେମିତି ମୁଁ କହିଲି, 100%ରୁ ଆପଣ ଯଦି 50% ଯଦି ପରିଶ୍ରମ କରିବେ ନା ବିଦ୍ୟାର୍ଥୀମାନେ, ଆପଣ କେଉଁଠି ନା କେଉଁଠି ପହଞ୍ଚିଯିବେ। 2025 ଭିତରେ ଆପଣଙ୍କ କ୍ୟାରିୟର ତ ବନିବ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି। ଏବଂ ତା ସହ 2025 ଭିତରେ ଲାଇଫରେ ବହୁତ କିଛି ଚେଞ୍ଜେସ୍ ହେଇଯିବ, ସତ୍ୟ ଅଟେ। ଏବଂ ତା ସହ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ସମାପ୍ତ ହେଇଛି ରିସେଣ୍ଟଲି। ତ ଯେବେ ଅଢ଼େଇ ଶନି ହଉ, ଶନି ସାଢ଼େ ସାତ ହଉ, ଯେବେ ସମାପ୍ତ ହେଇଥାଏ ନା, ବ୍ୟକ୍ତିଙ୍କର ଲାଇଫ୍ ହିଁ ଚେଞ୍ଜ ହେଇଥାଏ। ଆପଣ କହିପାରନ୍ତି କି କିଛି ହେଉନି, କିଛି ବି ଚେଞ୍ଜ ହେଉନି, କିନ୍ତୁ ଆପଣ ଥରେ ଭାବି ଦେଖନ୍ତୁ, ଏକଦମ ଭାବନ୍ତୁ କି ଆପଣ ଯେଉଁ ଲାଇଫଟେ ବର୍ତ୍ତମାନ ଜିଉଁଛନ୍ତି, ଆଗ ଅପେକ୍ଷା ଏବେ ଟିକେ ବେଟର୍ ଅଛି ନା ନାହିଁ? ନିଶ୍ଚୟ ଥିବ। ଆଗ ଅପେକ୍ଷା ଏବେ ନିହାତି ଭଲ ଥିବ ଲାଇଫଟା। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳଦେବ। ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ଆପଣଙ୍କର ସ୍ୱାମୀ କି ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ମାନିବେ। ଆପଣଙ୍କର କିଛି ଗୋଟେ କଥା, କିଛି ଗୋଟେ ପୁରୁଣା ସ୍ୱପ୍ନ ଯାହା ବି ଥିଲା, ସେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ହିଁ କଥା ମାନିବାକୁ ଚେଷ୍ଟା କରିବେ। ତ କ'ଣ କରିବେ ତୁଳା ରାଶି ବୋଲେ? ତୁଳା ରାଶି ବୋଲେ ଆଉ ଗୋଟେ କଥା, ମୁଁ ଗୋଟେ ସିକ୍ରେଟ୍ କଥା ଟିକେ ଆପଣଙ୍କୁ କହୁଛି। ଆପଣ ଚାହୁଁଛନ୍ତି ନିଜ ଲାଇଫରେ ବହୁତ ଆଗକୁ ବଢ଼ିବା ପାଇଁ, ସକ୍ସେସ୍ ଚାହୁଁଛନ୍ତି, ନିଜ କ୍ୟାରିୟର ବନୁ, ତ ନିଜର ଯାହା ବି କିଛି ଦରମା ଯେଉଁ ଆପଣ ପାଉଛନ୍ତି, ସାଲେରୀ କିଛି ବି ପାଉଛନ୍ତି, ନିଜ ମାଆଙ୍କ ହାତରେ ଦିଅନ୍ତୁ। ଦେଖନ୍ତୁ, କିଛି ମାସ ଆପଣ କରି ଦେଖନ୍ତୁ, ମୋର ଏ କଥାଟା ମାନିକି କରି ଦେଖନ୍ତୁ, ଚେଞ୍ଜେସ୍ ନିଜେ ଦେଖିବାକୁ ପାଇବେ। ହୁଏତ ଯେଉଁମାନେ ବିବାହ ହେଇସାରିଛନ୍ତି, ସ୍ତ୍ରୀକୁ ଦିଅନ୍ତି, ଠିକ୍ ଅଛି, ଆପଣ ନିଜ ୱାଇଫକୁ ଦିଅନ୍ତୁ, କିନ୍ତୁ ପ୍ରଥମ ଅଧିକାର ନିଜ ମାଆକୁ ଦିଅନ୍ତୁ। ଦେଖନ୍ତୁ, ମୁଁ କୌଣସି ସ୍ତ୍ରୀ ଏଗେନଷ୍ଟରେ କହୁନି, କିନ୍ତୁ କାହିଁକି ମୁଁ ଏ କଥା କହିଲି ନା, ଆପଣଙ୍କ କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ମାଆଙ୍କ ସହ ଜଡ଼ିତ ଥାଏ। ତ କ୍ୟାରିୟରର ଦେଖନ୍ତୁ, ଯେବେ ଆପଣ ନିଜ ମାଆଙ୍କୁ ରେସପେକ୍ଟ ଦେବେ, ନିଜ ମାଆଙ୍କ କଥା ମାନିବେ, ଘରୁ ବାହାରିଲା ସମୟରେ ତାଙ୍କ ପାଦ ଛୁଇଁବେ, ଦେଖିବେ ଆପଣ, ମୋ ଏ କଥାଟା ଲେଖିକି ମଧ୍ୟ ରଖନ୍ତୁ, ଭାଗ୍ୟ ଆପଣଙ୍କର ବଦଳିଯିବ।
ଏହା ସତ୍ୟ ଅଟେ। ଏହା କେବଳ ସତ୍ୟ ନୁହେଁ, ଏହା 100% ସତ୍ୟ ଅଟେ। ମାନେ ଆପଣଙ୍କୁ କେମିତି ବୁଝେଇବି, କରିକି ତ ଦେଖନ୍ତୁ। ଲାଇଫ୍ ଚେଞ୍ଜ ନହେଲେ ମୋତେ କମେଣ୍ଟସ୍ କରି ଜଣେଇବେ। ନିହାତି ଆପଣଙ୍କ ଲାଇଫ୍ ଚେଞ୍ଜ ହେବ 3 ମାସ ଭିତରେ। ଆଉ ମୁଁ କେମିତି ବୁଝେଇବି? ହଉ, ଆପଣ ନିଶ୍ଚିତ ଭାବରେ ବୁଝିଯାଆନ୍ତୁ, କାରଣ କ୍ୟାରିୟର ଆପଣଙ୍କର ବନିବ। ଯଦି ଆପଣ ଏପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି, ତ ମାଆଙ୍କର ସେବା କରନ୍ତୁ, ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଆପେ ଆପେ ସବୁ ଦିଗରୁ ମାର୍ଗ ଆପଣଙ୍କର ଫିଟିଯିବ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ। ଶୁକ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ନା ଆପଣ ପ୍ରତ୍ୟେକ ଦିନ 108 ଲକ୍ଷ ଜପ କରନ୍ତୁ। ତା ସହ ଲକ୍ଷ୍ମୀ ମାତାଙ୍କର ଆରାଧନା କରନ୍ତୁ। ଲକ୍ଷ୍ମୀ ମାତାଙ୍କର ଆରାଧନା କରିବା, ତାଙ୍କର ପୂଜା କରିବା, ତାଙ୍କୁ ସ୍ମରଣ କରିବା, କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ଫିଟେଇ ଦେଇଥାଏ ଏବଂ ଲକ୍ଷ୍ମୀ ମାତାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିଥାଏ। ସେଥିପାଇଁ ଆପଣ ଧନବାନ ହେଇଥାନ୍ତି, ଏହା ମଧ୍ୟ ଜାଣି ରଖନ୍ତୁ। ଧନ୍ୟବାଦ।